ଓ ଏଠି ଆମର ଛତୁଆ ଭଜା ହେଉଛି।
ଛତୁଆ ଭଜା ନୁହଁ, ଛତୁଆ ହବା ପାଇଁ ଜିନିଷ ଭଜା।
ଛତୁଆ ଭଜା ହଉଛି ଏକା କଥା।
1.5 କିଲୋକୁ 50।
କିଲେ ଦେବ।
ରଖା।
ସିନୁ, ତସଲା ବାହାର କଲୁ। କାଳିଆ ଅଙ୍କଲ ଆମର ଯୋଉ ଏଠି ଜାଗିସନ୍ ଧରିକି ଯାଉଛନ୍ତି। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଏକ ନୂଆ ବ୍ଲଗ୍ ଭିଡ଼ିଓ ସହିତ। ସାଙ୍ଗମାନେ, ଆଜି ରବିବାର, ତାହେଲେ ଚାଲନ୍ତୁ ଆଜି ଟିକେ ବ୍ଲଗ୍ ବନେଇଦେବା। ମୁଁ କେତେ ଆମ ଚ୍ୟାନେଲ ବ୍ଲଗ୍ ଅପଲୋଡ଼ ହେଇନି, ତ ମୁଁ ଆଜି ବ୍ଲଗ୍ ଅପଲୋଡ଼ କରିବି। ତ ଏବେ ମୁଁ ପାଠ ପଢ଼ା ସାରି ଉଠିଲି। ଚାଲନ୍ତୁ, ଏବେ ମୁଁ ସକାଳ 6ଟା ଉଠିଲି, ଦାନ୍ତ ଯେଉଁ ଆସିକି ମୁହଁ ଧୋଇକି ପାଠ ପଢ଼ିଲି। ଏବେ ଉଠିଲି, ଯାଉଛି ଗାଧୁଆ ପାଧୁଆ କରି ଦାନ୍ତ ଘଷିବି, ତାପରେ ଆମର ଆଜି ଭିଡ଼ିଓଟା ବ୍ଲଗ୍ ନେବା। ଆଉ ତ ଚାଲନ୍ତୁ, ଦେଖିପାରୁଥିବେ ଏଠି ବସି ପାଠ ପଢୁଛି। ପାଠ ପଢ଼ା ନାଁ ତ ନାହିଁ, ଖାଲି ବହିରେ ବସିଯାଇଛି। ହଁ, ମାନେ ପାଠଟା ପଢିଛି। ଆଉ ଏଠି ହେଲା ମମି ଠାକୁର ପୂଜା କରୁଛନ୍ତି, ଦେଖିପାରୁଥିବେ। ଠାକୁର ବହୁତ ସାରା ଫୁଲ ଲଗା ହେଇଛି। ଠାକୁର ଏବେ ସବୁ ଯୋଉ ପାତ୍ର ସବୁ ଧୁଆ ହଉଛି ଆଉ ରଖା ହଉଛି। ଚାଲନ୍ତୁ ଆମେ ଯିବା ଆଉ ଦାନ୍ତ ଫାନ୍ତ ଘଷିବା, ଗାଧୋଇ ପାଧେଇ ଯିବା ଆଉ ଆଜି ଦିନଟାକୁ ଆଗକୁ ବଢ଼େଇବା। ତ ଏଠି ବ୍ରସ୍ ପଡ଼ିଛି, ଚାଲନ୍ତୁ ଆଗକୁ ଚାଲନ୍ତୁ ଦାନ୍ତ ଘଷିବାକୁ ଯିବା। ବ୍ରସ୍ରେ ପେଷ୍ଟ ହେଇଯାଇଛି ରେଡ଼ି। ଚାଲନ୍ତୁ ଯିବା ମାରିବାକୁ, ଦାନ୍ତ ଘଷିବାକୁ ଯିବା ଚାଲନ୍ତୁ। ଦେଖିପାରୁଥିବେ ସକାଳୁ ସକାଳୁ ସବୁ ଏଇଟା ହେଲା ପୁରା ଆମର 8:35। ତ ଏବେ ଆମ ଟାଇମ୍ ହେଇଛି 8:35। ଆଉ ଏମିତି ସବୁ ସିନ୍ ଅଛି ଏବେ। ଚାଲନ୍ତୁ ପାଣିଟା ଟ୍ୟାପ୍ଟା ଖୋଲିବା, ଓଦା କରିଦେଇକି ଦାନ୍ତ ଘଷିବା। ଚାଲନ୍ତୁ ଏବେ ଯିବା ଗାଧୋଇବା ପାଇଁ। ଯୋଉ ହାତରେ ତେଲ ଅଛି, ତେଲ ନେବା, ଘଷିକି ମୁଣ୍ଡରେ ମାରିଦେବା। ଗାଧୋଇବା। ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି କରନ୍ତୁ। କାହିଁକିନା ଆପଣ ମାନେ ଠକୁଛନ୍ତି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଗାଧେଇ ରେଡ଼ି ହେଇଛି ପୁରା। ଆଉ ଗୋଟେ ଖାଇବା ବଢ଼ିଆ ପଖାଳ ଭାତ ଆଉ ମୋ ଫେଭରେଟ୍ ମିକ୍ସଚର୍ ବଢ଼ା ହେଇଛି, ଦେଖିପାରୁଥିବେ ଏଠି। ଚାଲ ତାକୁ ଖାଇବା ଏବେ। ଆଉ ତାକୁ ଟିକେ ଗୋଳେଇ ଦେବା। ଚାଲ ତାକୁ ଖାଇବାକୁ ଏବେ। ମମି ଏବେ ଆମର ଉଖୁଡ଼ା ଚାହା ବସିବେ, ଚାହା ପିଇବେ, ଉଖୁଡ଼ା ଖାଇବେ, ଦେଖିପାରୁଥିବେ। ତ ଉଖୁଡ଼ା ଏବେ ଚାହାରେ ପଡ଼ିଲା।
ସାରୁ ତାରେ ପ୍ରବଳ ସାରୁ।
ତ ଏବେ ମୋର ଖାଇବା ସରିଯାଇଛି। ଏବେ ମୁଁ ବାହାରକୁ ପଳେଇ ଆସିଛି ବୁଲିବା ପାଇଁ। ଦେଖିବା ଆସିବୁ ହାଲଚାଲ କ'ଣ ଅଛି, ଯିବା ବୁଲିକି ଆସିବା ସବୁ ବାହାର ହାଲଚାଲ କ'ଣ ଅଛି। ତ ଏଠୁ ଆମର ସିନୁ ଆସି ପାଠ ପଢୁଛି ଆଉ ବର୍ଷା ଆଣ୍ଟି ଏବେ ଆସି ତାଙ୍କର ମେକଅପ୍ ହେଉଛନ୍ତି। ସିନୁ, କ'ଣ କରୁଛୁ? କ'ଣ ପଢୁଛୁ ବା? ସାହିତ୍ୟ କରୁଛୁ ନା? ହଉ। ସେମାନେ ଆମେ ଦେଖିଥିବେ ଯୋଉ ଆମର ଆମେ ଯୋଉ ତିନି ଜଣ ଯୋଉ ଫିଲ୍ମ ସୁଟିଂ କରିଥିଲୁ, ଆମର ବ୍ୟାଡ୍ ବୟର ଯୋଉ ଫିଲ୍ମଟା, ସେଇଟା ଆପଣ ଦେଖିଥିବେ। ଯେଉଁମାନେ ନ ଦେଖିଛନ୍ତି ଜଲ୍ଦି ଯାଆନ୍ତୁ, ତା ଲିଙ୍କ୍ ମୋ ଡିସ୍କ୍ରିପ୍ସନ୍ରେ ଅଛି, ଆଉ ସେ ଭିଡ଼ିଓ ମୋ ଚ୍ୟାନେଲ୍ ଅପଲୋଡ଼ ହେଇଯାଇଛି। ତ ଯାଆନ୍ତୁ ଜଲ୍ଦି ସେ ଭିଡ଼ିଓ ଦେଖନ୍ତୁ, ସେ ଭିଡ଼ିଓ ବହୁତ ହି ଭଲ ହେଇଛି। କହିବାକୁ ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ମୁଭି।
ଲାଇକ୍ ଆଉ ସବସ୍କ୍ରାଇବ୍ କରିବ।
ହଁ ସାଙ୍ଗମାନେ, ଆପଣ କରିଦେବେ, ତା କଥା ରଖିଦେବେ। ଆପଣ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା ଆଉ ସବୁ ବାହାରେ ଟିକେ ହାଲଚାଲ ବୁଲିକି ଆସିବା। ଆଜି ରବିବାର ଅଛି।
ଥିବେ। ହ୍ୟାଲୋ, ସାଉଣ୍ଡ ଇକୋ ବି ହେଉଛି। ଆଉ ଆପଣ ଏମିତି ମାନେ ଥୋଇ ବି କହିପାରିବେ। ତ ଏଇଟା କ୍ୱାଲିଟି ଦେଖିପାରିଲେ ଆପଣ। ଚାଲନ୍ତୁ ଯିବା ଆଉ ସବୁଆଡ଼େ ଟିକେ ବୁଲିକି ଆସିବା। ଅଙ୍କଲ ଆମର ଏଇ ଯୋଉ ଏଇ ମାଇକ୍ଟା କିଣିଥିଲେ ଆମର ଗୀତ ପାଇଁ, ତା ସାଙ୍ଗେ ଏସବୁ ମିଳିଥିଲା, ହେଲେ ମାଇକ୍ଟା ବାଜୁନି କ'ଣ ପାଇଁ କେଜାଣି।
ତାକୁ ରଖିଦିଅ।
ଚାଲନ୍ତୁ ସେ ଅଙ୍କଲ ତାକୁ ଏବେ, ତ ଚାଲନ୍ତୁ ଯିବା ଅଙ୍କଲଙ୍କ ଘରୁ। ସେ ମାଇକ୍ଟା ତାଙ୍କର ହଉନି, ଯିବା ଆସାମ ଗୋଟେ ହାଲଚାଲ ବୁଲିକି ଆସିବା। ପୁଣି ଆଉଥରେ କହୁଛି, ତମେ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିଦେବେ, ଜମା ବି ଭୁଲିବେନି। ଆଉ ଇଏ ମାନେ ଠିଆ ହେଇଛି, ଠିଆ ହେଇଛି। ଏବେ ଯେ ମୁଁ ଆମ ରୋଡ଼ ଉପରକୁ ପଳେଇ ଆସିଛି। ଚାଲନ୍ତୁ ଯିବା ଆଉ ବୁଲିବା। ତ ଚାଲନ୍ତୁ ଏବେ ବୋଉ ଘରକୁ ଯିବା।
ତୋ ଦାଦା ଇଏ ବାବା କହିବି ଟିକେ
ହସିଲ ହସିଲ।
କଣ ହସୁନୁ? ଇଏ ହେଲା ବାବା, ଇଏ ହେଲା ଆୟୁଷ ଦାଦା।
ହାଇ କରିଦେବି। ଚାଲନ୍ତୁ ଏବେ ଆମେ ଯିବା ଆଉ ସବୁଆଡ଼େ ବୁଲିକି ଯିବା। ଆମ ବୋଉ ସହିତ ଦେଖିବା କେମିତି ଚାଲିଥିଲା। ତାପରେ ବୋଉ ଆସି, ବୋଉ ଯାଇଥିଲା କ୍ଷେତ ଯାଇଥିଲା, ବୋଉ ଏବେ ଆସି।
ବାପା।
ଆଉ ବାପା ଏଠି ସବୁ ଯୋଉ ଅଟା ସବୁ କାମ କରୁଛନ୍ତି ଏଠି।
ସେ ଯେମିତି ଆଣିକି ଆରେ ସେ ଯୋଉ
ତ ଚାଲନ୍ତୁ ଆଉ ଗୋଟେ ଖବର ଦେଖିକି ଆସିବା। ଆଉ କାଳିଆ ଅଙ୍କଲ ଆମର ଯୋଉ ଏଠି ଜାଗିସନ ଧରିକି ଯାଉଛନ୍ତି। ତ ମୁଁ ଏବେ ପଡ଼ିଆଡ଼େ ଯାଉଛି, ଦେଖିପାରୁଥିବେ ଆଉ ପଡ଼ିଆର ରାସ୍ତା ଦେଖିପାରୁଥିବେ। ଏଠି ପଡ଼ିଆ ଏବେ ପୁରା ଖାଲି ପଡ଼ିଛି, ପଡ଼ିଆରେ କେହି ନାହାନ୍ତି। ତ ଏଇଠି ଆମର ଯୋଉ ଗଣେଶ ପୂଜା ହେଇଥିଲା। ତ ଚାଲନ୍ତୁ ଆମେ ବି ଯିବା। ତ କେମିତି ଥିଲା ଆମେ ବି ପଳେଇବା। ଦେଖିପାରୁଥିବେ ଦୁଇ ଜଣ ସାଇକେଲ ଚଲାଉଛନ୍ତି, ଦେଖୁଛନ୍ତି। ଚାଲନ୍ତୁ ଯିବା ପଡ଼ିଆରେ ବାହାରିକି ଆଉ ଆମର ଟିକେ ଗଳି ଭିତରକୁ ଯିବା। ତ ମୋର ଗଳି ଭିତରେ ଅଛି। ତ ଏବେ ପୁରା ଖରା ଟିକେ ମାନେ ପୁରା ଖରା ମାରୁଛି। କିଛି ଦିନ ଗୋଟେ ବର୍ଷା ଆସିଲା ପରେ ଏବେ ଟିକେ ଖରା ଅଛି ଗଳିରେ। ଆଉ ତ ଆପଣ ସବୁ ଦେଖିପାରିବେ ଆଜି ରବିବାର ସବୁ ମାନେ କେମିତି କଣ ଚାଲିଛି ସବୁ। ନା ଆଣ୍ଟି ମା ବାହାରକୁ ଆସି ମୋବାଇଲ ଦେଖୁଛନ୍ତି। ଆଉ ତାପରେ ହାଲଚାଲ ଦେଖିଲେ। ଆଉ ଭିଡ଼ିଓକୁ ଲାଇକ୍ କରିବାକୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବି ଭୁଲିବେନି। ଆଉ ଏଇଆ ସବୁ ଦେଖିପାରିଲେ। ଆଉ ତ ଚାଲନ୍ତୁ ଯିବା ଟିକେ ଘର ଆଡ଼େ ବୁଲିକି ଆସିବା। ଚାଲନ୍ତୁ ଟିକେ ପୁଷ୍ପ ଘର ଯିବା, ପୁଷ୍ପ ଘର ବୁଲିକି ଆସିବା। ଦେଖିପାରୁଥିବେ ପୁଷି ବୋଉ ଏଇଟା ବଇଛି, ପୁଷି ବୋଉ ଏଇଟା ବସି ଖାଉଛି। ଆଉ ବାବା ଏଠି ପଖାଳ ଖାଇବା ବୋଲି ବଇଛନ୍ତି। ଥିଲେ ସବୁ ଆଜିର ରବିବାର ଚାଲିଛି ସବୁ ଆପଣ ଦେଖିଲେ ପାରାଦୀପର, ପାରାଦୀପ ବାଲିଯାତ୍ରା ମହାବୀର କଲୋନୀର ପାଣିପାଗ। ତ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ଜମା ବି ଭୁଲିବେନି। ଏଠି ବାପା ବସିଛନ୍ତି ଆଉ ବର୍ଷା ଟିକେ ସେଇଠି ବସିଛନ୍ତି। ଆଉ ଏଠି ଆମର ଛତୁଆ ଭଜା ହେଉଛି।
ଛତୁଆ ହବା ପାଇଁ ଜିନିଷ ଭଜା।
ସେଠି ପାଠ ପଢୁଛୁ?
ହଁ।
କଣ କରୁଛୁ ବା ପାଠରେ?
ସାହିତ୍ୟ ଦେଇଛି କରୁଛି।
ଆଉ ସାହିତ୍ୟରେ ଅ ଆ କେତେ ଥାଏ? ସାହିତ୍ୟରେ ଅ ଆ କେତେ ଥାଏ?
ସାହିତ୍ୟରେ
12ଟା ଥାଏ। କଣ ଯଦି ଅଛି ଅ ଆ ହ୍ରସ୍ୱ ଇ ହ୍ରସ୍ୱ ଦୀର୍ଘ ଋ ରୁ ଏ ଐ ଓ ଔ।
ଚାଲନ୍ତୁ ଯିବା ଭାରି। ସିଏ ସେଠି କାନ୍ଦିଲାଣି ପୁରୀ ବୁଲିବ ବୋଲି। ଚାଲନ୍ତୁ ଯିବା। ଦୌଡ଼ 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 ଦୌଡ଼। 3 2 3 2 1 go. ସାନ ପାଇଲେ ଆଉ ଫାଷ୍ଟ ମୁଁ ହେଇଗଲି। ବେକାରଟା ସେ ହାରିଲା ନା। ସିନୁ, ହାରିଲେ କେମିତି ଲାଗୁଛି?
ଆଜି ବଢିଆ ଲାଗୁଛି ଆଉ।
କଣ ତ ହାରିଗଲେ ତ ଭଲ ଲାଗିଲା? ଏ ରେ। ପୁରା ଫେମସ୍ ଏରିଆ। ଆଉ ମୁଁ ଘରେ ଆସି ପହଞ୍ଚିଗଲି। ଆଉ ବର୍ଷା ଆଣ୍ଟି କହିଲେ କି ଆଳୁ ଆଣି ଚାଲନ୍ତୁ, ସିନୁର ମୋର ଯିବା ଆଉ ଆଳୁ ଆଣି ଦୋକାନ।
କୁରକୁରି ଆଣିବ।
ହଁ, କୁରକୁରି ଆଣିକି ଆସିବା। ଆଉ ଚାଲନ୍ତୁ।
ବାପା ତାହେଲେ କଣ ମୋ ସାଙ୍ଗ ହଉନି ଆଉ।
ହଉ ମତ ହଉ। ଆଉ ତ ଏବେ ଆମେ ରୋଡ଼ ପହଞ୍ଚି ଯାଇଛୁ। ଆପଣ ତ ରୋଡ଼ ଚିହ୍ନି ଯାଇଥିବେ। ହଁ, ଆମେ ସେ ଦୋକାନରେ ପହଞ୍ଚି ଯାଇଛୁ। ଆଣ୍ଟି, ଆଳୁ କିଲୋ କେତେ ଟଙ୍କା?
ଆଳୁ ନାହିଁ।
ଏଇଗୁଡ଼ା ସବୁ?
ସେ ଭଲ ଆଳୁ।
ଅଙ୍କଲ, ଆଳୁ ଅଛି? ଆଁ, କିଲୋ କେତେ?
35, 3 କିଲୋକୁ 100, 1.5 କିଲୋକୁ 50।
କିଲୋ ଦେବ। ସିନୁ, ତସଲା ବାହାର କଲୁ ତ। ଆଳୁ ଅଛି। ଭଲ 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 ଭଲ। ଆଳୁ କିଲେ ହେଇଗଲା। ଚାଲନ୍ତୁ ତାକୁ ଆଳୁ ପ୍ୟାକ୍ କରିକି ନେଇଯାଏ ଘରକୁ। ବୁଝିଲ? ଆଳୁଟା ଉଠେଇଲି, ଯାଉଛି ଘରକୁ ଯିବା। ଆଉ ଆଣ୍ଟିକୁ ଆଳୁ ଦେଇ ଦେଇଛି। ତ ଆମେ ଆସି ପହଞ୍ଚିଗଲୁ ଆଉ
ଦେଖୁଛି।
ନେଇଯିବା।
ମାଲୋ, ତମେ ଆଳୁ ବାଛି କାଞ୍ଚ?
ଚାଲିଥିବ ରବିବାର ସବୁ, ମାନେ ଏମିତି ମସ୍ତି ଚାଲିଥିବ, ଭଲ ଚାଲିଥିବ ଆଉ ଏନ୍ଜୟ ବି ଚାଲିଥିବ। ତ ମୁଁ ବି ଅଛି ଏନ୍ଜୟ କରିବି, ଆପଣ ଯାଆନ୍ତୁ ଏନ୍ଜୟ କରିବେ। ସଣ୍ଡେଟାକୁ ଏନ୍ଜୟ କରନ୍ତୁ ଯାଇକି। ତ ଆଉ ତ ଆଜିର ବ୍ଲଗ୍ ଏଇଠି ସରିଲା।